ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ହରିୟାଣାର ୟୁଟ୍ୟୁବର, ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଭାରତକୁ। ଗୁପ୍ତଚରଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ନେଇ ଖୋଳତାଡ଼ କରିଛନ୍ତି। ଭାରତୀୟ ଯାଞ୍ଚ ଏଜେନ୍ସିର ଏହି ଖୋଳତାଡ଼ ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଜ୍ୟୋତିଙ୍କ ସମେତ ଅନ୍ୟ 6 ଜଣଙ୍କୁ ମଧ୍ୟ ପାକିସ୍ତାନୀ ଜାସୁସି ଅଭିଯୋଗରେ ଗିରଫ କରାଯାଇଛି। ଯେଉଁ ତଥ୍ୟ ଏବଂ ଯେଉଁ ଝିଅଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଝିଅ ଜଣଙ୍କ ଗୁଇନ୍ଦାଗିରି କରୁଥିବାର କଥା ସାମ୍ନାକୁ ଆସିଛି। ଆଇଏସ୍ଆଇ ସହିତ ସମ୍ପର୍କ ରଖିଥିବା କଥା ସାମ୍ନାକୁ ଆସିଛି। ଭାରତର ଅନେକ ଗୁଡ଼ିଏ ତଥ୍ୟ ପାକିସ୍ତାନକୁ ଦେଇଥିବା କଥା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଝିଅ ଜଣଙ୍କ ଗିରଫ ମଧ୍ୟ ହେଇଛନ୍ତି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଜ୍ୟୋତି ମଲହୋତ୍ରା ପାକିସ୍ତାନକୁ ଏମିତି କଣ କଣ ଜିନିଷ ଜଣାଇଥିଲେ, ଯେଉଁ ଘଟଣା ଗୁଡ଼ିକ ବିଭିନ୍ନ ପ୍ରକାରରେ ପାକିସ୍ତାନକୁ ସାହାଯ୍ୟ କରିଥାଇପାରେ। ଭାରତର କେଉଁ କେଉଁ ତଥ୍ୟ ଗୁଡ଼ିକ ଜ୍ୟୋତି ମଲହୋତ୍ରା ପାକିସ୍ତାନକୁ ଦେଇଥିଲେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିଛି ଦିନ ପୂର୍ବରୁ ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ ଅନେକ ଗୁଡ଼ିଏ ଭିଜୁଆଲ ସାମ୍ନାକୁ ଆସିଥିଲା। ପାକିସ୍ତାନର ଗଳିକନ୍ଦିରେ ବୁଲୁଥିଲେ ଜ୍ୟୋତି ମଲହୋତ୍ରା ଏବଂ ତା ସହିତ ପାକିସ୍ତାନର ବଡ଼ ବଡ଼ ଲୋକଙ୍କ ସହିତ ଅନେକ ଆଲୋଚନା କରୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
ଭାରତୀୟ ଝିଅ ପାକିସ୍ତାନ ସ୍ପାଇ, ପାକିସ୍ତାନକୁ କ'ଣ ତଥ୍ୟ ଦେଇଛନ୍ତି ୟୁଟ୍ୟୁବର? ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଦେଶ। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ସବୁଠି ଏବେ ତାଙ୍କରି ନାଁକୁ ନେଇ ଚର୍ଚ୍ଚା। କାରଣ ଭାରତର ସୁରକ୍ଷା ଏଜେନ୍ସିର ରାଡାର ଭିତରକୁ ଆସିଛନ୍ତି ସେ। କାରଣ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ତାଙ୍କ ବିରୋଧରେ ହୋଇଛି ସାଂଘାତିକ ଅଭିଯୋଗ। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଠାବ ହୋଇଛି ଏକ ଗୁପ୍ତଚର ରାକେଟ। ସୁରକ୍ଷା ଏଜେନ୍ସି ପଞ୍ଜାବ ଏବଂ ହରିୟାଣାରୁ 6 ଜଣ ଗୁପ୍ତଚରଙ୍କୁ ଗିରଫ କରିଛନ୍ତି। ସେମାନେ ହରିୟାଣାର କୈଥଲ, ହିସାର, ନୁହ, ସାନିପତ ଏବଂ ପଞ୍ଜାବର ମାଲେରକୋଟଲାରୁ ଗିରଫ ହୋଇଛନ୍ତି। ସେମାନେ ପାକିସ୍ତାନକୁ ଭାରତର ଗୁପ୍ତ ସାମରିକ ସୂଚନା ପଠାଉଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। 2023ରେ ପାକିସ୍ତାନ ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋର ସୁଟିଂ ପାଇଁ ପାକିସ୍ତାନ ଯିବାକୁ ସେ ଆଗ୍ରହୀ ଥିଲେ। କମିଶନଠାରୁ ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେହି ସମୟରେ ଜ୍ୟୋତିଙ୍କ ସାକ୍ଷାତ ପାକିସ୍ତାନ ହାଇକମିଶନ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହ ହୋଇଥିଲା। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଲା। ଏହାପରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସିର ଅନ୍ୟ ଅଧିକାରୀଙ୍କ ସହ ଜ୍ୟୋତିଙ୍କ ସାକ୍ଷାତ ହେଲା। ତନ୍ମଧ୍ୟରେ ସାମିଲ ଥିଲେ ଅଲ୍ଲୀ ଅହସାନ ଏବଂ ସାକିର ଓରଫ ରାଣା ସାହବାଜ। ରାଣାର ନମ୍ବର ଜ୍ୟୋତିଙ୍କ ମୋବାଇଲରେ ଜଟ୍ ରାନ୍ଧାୱା ନାମରେ ସେଭ୍ ଥିଲା। ପାକିସ୍ତାନୀ ଏଜେଣ୍ଟମାନେ ଜ୍ୟୋତିଙ୍କ ପାଇଁ ପାକିସ୍ତାନରେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜ୍ୟୋତି ସେହି ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସ୍ନାପଚାଟ୍ ଭଳି ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେ କେବଳ ପାକିସ୍ତାନ ସପକ୍ଷରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁନଥିଲେ, ବରଂ ସମ୍ବେଦନଶୀଳ ତଥ୍ୟ ମଧ୍ୟ ସେୟାର କରୁଥିଲେ। ତେବେ ଜ୍ୟୋତିଙ୍କୁ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସାକ୍ଷାତ କରାଇଥିଲେ ଦାନିଶ ଏବଂ ଅଲ୍ଲୀ ଅହସାନ। ସେମାନେ ହିଁ ଜ୍ୟୋତିଙ୍କ ପାକିସ୍ତାନ ଯିବା ଆସିବା ଏବଂ ସେଠାରେ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ସେହିପରି ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲି ମଧ୍ୟ ଯାଇଥିଲେ। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେ ଭାରତର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏହା ସହ ଦିଲ୍ଲୀରେ ରହୁଥିବା ବେଳେ ପିଏଚ୍ସି ହ୍ୟାଣ୍ଡେଲର ଦାନିଶଙ୍କ ସମ୍ପର୍କରେ ଥିଲେ ଜ୍ୟୋତି। ସେଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେବା ସହ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦାନିଶକୁ ମେ 13 ତାରିଖରେ ଭାରତ ସରକାର ଅବାଞ୍ଛିତ ଘୋଷିତ କରିବା ସହ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଛବିକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ଜ୍ୟୋତି ମାଲହୋତ୍ରାଙ୍କୁ ଦିଆଯାଇଥିଲା। ଭାରତ ବିରୋଧରେ ଗୁଇନ୍ଦାଗିରି ଓ ପ୍ରଚାର କରିବା ପାଇଁ ପାକିସ୍ତାନ ଜ୍ୟୋତିଙ୍କୁ ବ୍ୟବହାର କରୁଥିଲା। ପୋଲିସ ଆଗରେ ସତ ମାନିଥିବା ଜ୍ୟୋତି ପାକିସ୍ତାନକୁ କେଉଁ ସବୁ ତଥ୍ୟ ଦେଇଛନ୍ତି? ନିଜ ଦେଶ ବିରୋଧରେ ଏଭଳି ତଥ୍ୟ ଦେବା ପାଇଁ କାହିଁକି କୁଣ୍ଠାବୋଧ କରିନଥିଲେ ଜ୍ୟୋତି ମାଲହୋତ୍ରା? ପାକିସ୍ତାନର ଯେଉଁ ଗୁଇନ୍ଦା ଅଧିକାରୀଙ୍କୁ ସେ ଭେଟିଥିଲେ କିମ୍ବା ସେମାନଙ୍କ ସହ କଥା ହୋଇଥିଲେ, ସେମାନେ ସବୁ କିଏ? ସତରେ କ'ଣ ପହଲଗାମ ନରସଂହାରର ସ୍କ୍ରିନ୍ ପ୍ଲେ ପଛରେ ରହିଛି ଜ୍ୟୋତି ମାଲହୋତ୍ରାଙ୍କ ହାତ? ଏ ତମାମ ପ୍ରଶ୍ନ ଏବେ ସାଧାରଣରେ ଆନ୍ଦୋଳିତ ହେଉଛି।
Bureau report, news 18 Odia.
Pakistani spy ଜ୍ୟୋତିଙ୍କ ସମ୍ପର୍କରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୁରୀ ଆସିଥିଲେ ପାକିସ୍ତାନୀ ସ୍ପାଏ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର, ଯେଉଁ ଆଇଏସ୍ଆଇ ଏଜେଣ୍ଟଙ୍କର କଥା ଆମେ କହୁଛୁ, ସେ ପୁରୀ ଆସିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ବୁଲିଥିଲେ ଗିରଫ ଜ୍ୟୋତି ମଲହୋତ୍ରା। ଇନଷ୍ଟାଗ୍ରାମ ଆଇଡିରେ ସେହି ଭିଜୁଆଲ ମଧ୍ୟ ସେ ସେୟାର କରିଛନ୍ତି। ଶ୍ରୀମନ୍ଦିର ସହ ବିଭିନ୍ନ ସ୍ଥାନ ବୁଲିଥିଲେ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଇଏସ୍ଆଇ ଏଜେଣ୍ଟ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ପୋଲିସ। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ଜ୍ୟୋତି ମଲହୋତ୍ରାଙ୍କର ଭିଡିଓ, ଜ୍ୟୋତି ମଲହୋତ୍ରାଙ୍କର ଫଟୋ, ଯିଏକି ପୁରୀ ଆସିଥିବାର କଥା ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ନିଜର ଇନଷ୍ଟାଗ୍ରାମ ଆଇଡିରେ ପାକିସ୍ତାନ ଯିବା ପୂର୍ବରୁ କିଛି ଭିଡିଓ ସାମ୍ନାକୁ ଆସୁଛି ଏବଂ ସେହି ସମୟରେ ସେ ଶ୍ରୀମନ୍ଦିର ସାମ୍ନାରେ ଠିଆ ହୋଇଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ପତିତ ପାବନ ସମ୍ପର୍କରେ ଶ୍ରୀମନ୍ଦିର ଆଗରେ ଯେଉଁ ସ୍ଥାନରେ ସୁରକ୍ଷା କର୍ମୀମାନେ ଥାଆନ୍ତି, ସେହି ସ୍ଥାନରେ ସେ ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା ଭିଜୁଆଲରେ କହୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ସେହି ସମୟରେ ଶ୍ରୀମନ୍ଦିରକୁ ଯିବା ଏବଂ ଶ୍ରୀମନ୍ଦିର ସମ୍ପର୍କରେ ଅଧିକ କହିବା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ଯୋଡ଼ି ଯାଇଛନ୍ତି। ଅକ୍ଷୟ, ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଆଇଏସ୍ଆଇ ଏଜେଣ୍ଟ ବୋଲି କୁହାଯାଉଥିବା ଜ୍ୟୋତି ମଲହୋତ୍ରା କିଛି ଦିନ ପୂର୍ବରୁ ପୁରୀ ଆସିଥିଲେ। ଅକ୍ଷୟ, କିଛି ସୂଚନା ରହିଛି କି?
ଦେଖନ୍ତୁ ମାନସ, ଯଦି କହିବା ଜ୍ୟୋତି ମାଲହୋତ୍ରା ଯିଏ ଜଣେ ୟୁଟ୍ୟୁବର ଏବଂ ତାଙ୍କର ଇନଷ୍ଟାଗ୍ରାମରେ ଯୋଉ ଫଟୋ ଗୁଡିକ ଅଛି, ତା ଦେହରେ ସ୍ପଷ୍ଟ ଭାବେ ବିଭିନ୍ନ ଜାଗା ସହିତ ପୁରୀର ମଧ୍ୟ ଫଟୋ ରହିଛି ଏବଂ ଭିଡିଓ ମଧ୍ୟ ରହିଛି। ଏବଂ ତାଙ୍କୁ ପୁରୀରେ ବୁଲିବା ପାଇଁ ତାଙ୍କ ଜଣେ ମହିଳା ବନ୍ଧୁ ମଧ୍ୟ ଥିଲେ, ଯାହା ବି ସେ ଓଡିଆ ଝିଅ, ସେ ମଧ୍ୟ ତାଙ୍କୁ ପୁରୀର ବିଭିନ୍ନ ଜାଗା ବୁଲେଇଥିଲେ ଏବଂ ଯାହା ମଧ୍ୟ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ଯାହା ସ୍ପଷ୍ଟ ହଉଛି। ତେଣୁ ସେ ପୁରୀରେ ବୁଲିବା, ସିଂହଦ୍ୱାର ସାମ୍ନାରେ ଫଟୋ ଉଠେଇବା ଏବଂ ଯେହେତୁ ସେ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି, ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସେ ପୁରୀ ସମ୍ପର୍କରେ ନିହାତି କିଛି ନା କିଛି ତଥ୍ୟ ପାକିସ୍ତାନ ପାଖକୁ ସେୟାର କରିଥିବେ। କାରଣ ଆପଣ ଜାଣିଥିବେ କି ସବୁବେଳେ ଆତଙ୍କବାଦ ଟାର୍ଗେଟରେ ପୁରୀ ଅଛି ବୋଲି କେନ୍ଦ୍ର ଗୁଇନ୍ଦା ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କୁ ଆଲର୍ଟ କରିଥିଲା ଏବଂ ସେଇ ଅନୁସାରେ ଏନ୍ଏସଜି ମଧ୍ୟ ଆସି ସବୁବେଳେ ମକଡ୍ରିଲ କରୁଛନ୍ତି। ଏବଂ ଏ କିଛି ଦିନ ତଳେ ଏନ୍ଏସଜିର ମଧ୍ୟ ଟିମ୍ ଆସି ପୁରୀରେ ସ୍ୱତନ୍ତ୍ର ଭାବେ ମକଡ୍ରିଲ କରି ତାର ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ଯାଇଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଜ୍ର ଗାଡି ମଧ୍ୟ ପୁରୀକୁ ଦିଆଯାଇଛି, କାରଣ ଏଇ ତୁରନ୍ତ ଆତଙ୍କବାଦ ମୁକାବିଲା କରିବା ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ପୁରୀ କିଭଳି ହାଇ ଆଲର୍ଟ ରହିଛି। ତେଣୁ ଏଭଳି ସମୟରେ ଜଣେ ଜ୍ୟୋତି ମାଲହୋତ୍ରାଙ୍କର ଏଇ ଫଟୋ ନିଶ୍ଚିତ ଭାବେ ବୟାନ କରୁଛି ସେ ପୁରୀ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଲିକ୍ ଆଉଟ୍ କରିଥିବେ ପାକିସ୍ତାନ।
ଅକ୍ଷୟ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯାହା ଖବର ସାମ୍ନାକୁ ଆସୁଛି ଯେ କେବଳ ପୁରୀ ଆସିନଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ପୁରୀ ସମୁଦ୍ର କୂଳରେ ଅନେକ ଦିନ କାଟିଛନ୍ତି ଏବଂ ଓଡ଼ିଶାର ଅନେକ ସ୍ଥାନକୁ ଯାଇଛନ୍ତି ଜ୍ୟୋତି ମଲହୋତ୍ରା। ଆପଣଙ୍କୁ ଲାଗୁଛି କି ସେଇଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ହାଇ ଆଲର୍ଟ କରାଯାଇଥିଲା ଏବଂ ଏ ଖବର ଭାରତ ପାଖକୁ ପହଞ୍ଚି ସାରିଥିଲା, ସେଇଥିପାଇଁ ପୁରୀ ମନ୍ଦିର ସାମ୍ନାରେ ଅନେକ ଦିନ ଆଲର୍ଟ କରାଯାଇଥିଲା?
ନିଶ୍ଚିତ ଭାବେ ମାନସ, କାରଣ ଦେଖନ୍ତୁ, ଖାଲି ସେ ପୁରୀରେ ବର୍ତ୍ତମାନ ଦାୟିତ୍ୱ ହଉଛି ପୁରୀରେ ସେ କେତେ ଦିନ ରହିଥିଲେ, ପୁରୀର କୋଉ କୋଉ ଜାଗାକୁ ଯାଇଥିଲେ, ସେ ପୁରୀ ସହିତ ବାଲେଶ୍ୱର ଯାଇଥିଲେ କି ନାହିଁ, କାରଣ ଯେହେତୁ ଡିଆରଡିଓ ମଧ୍ୟ ସେଠି ରହିଛି। ତେଣୁ ନିଶ୍ଚିତ ଭାବେ ପୁରୀରେ କେତେ ଦିନ ରହିଥିଲେ, ତାର ତାଙ୍କର ଯିଏ ବନ୍ଧୁ ଥିଲା, ଓଡିଆ ଯିଏ ଝିଅ ଥିଲା ତାଙ୍କ ସାଙ୍ଗରେ, ତାଙ୍କୁ ମଧ୍ୟ ପଚରାଉଚରା କଲେ ସ୍ପଷ୍ଟ ହେଇପାରିବ। ପୁରୀ ମନ୍ଦିର ଯାଇ ପୁରୀ ଭିତରେ କୋଉ କୋଉ ଜାଗା ରହିଥିଲେ, ପୁରୀରେ କେତେ ଦିନ ଅବସ୍ଥାନ କରିଥିଲେ ଏବଂ ତାଙ୍କ ସହିତ ଆଉ କୋଉମାନେ ଆସିଥିଲେ କି ନାହିଁ ଏବଂ ସେ କେତେ ଦିନ ପୁରୀରେ ରହିକିରି ପୁରୀ ସହର ସମେତ ପୁରୀର ଯଦି କହିବା ବେଳାଭୂମି ହଉ ବା ପୁରୀର ମନ୍ଦିର ଭିତରର କଥା ହଉ ବା ପୁରୀର ବିଭିନ୍ନ ଜାଗା ହଉ,
ଅକ୍ଷୟ, ଯୋଉ ବଡ ସୂଚନା ଆପଣ ଦଉଛନ୍ତି ଯେ କେତେ ଦିନ ପୁରୀରେ ରହିଥିଲେ ଏବଂ ପୁରୀର କୋଉ କୋଉ ତଥ୍ୟ ସେ ପାକିସ୍ତାନ ସହିତ ଆଲୋଚନାରେ କହିଛନ୍ତି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୋକରେ ଆଉଟୁ ପାଉଟୁ ହେଉଥିବା ପାକିସ୍ତାନ ଏବେ ଶୋଷରେ ମରିବ। ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରି ସାରିବା ପରେ ଏବେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। କିଭଳି ଭାରତରେ ହିଁ ସିନ୍ଧୁ ଜଳ ଉପଯୋଗ ହୋଇପାରିବ ସେ ନେଇ ପ୍ରସ୍ତୁତ ହୋଇଛି ବଡ଼ ବ୍ଲୁପ୍ରିଣ୍ଟ। ଭାରତ ପଟୁ ଝେଲମ ନଦୀର ଜଳ ପ୍ରବାହ କମାଇବାକୁ ଯୋଜନା ହୋଇଥିବା କୁହାଯାଉଛି। ଆଉ ଏଭଳି ହେଲେ ଶୁଖିଯିବ ପାକିସ୍ତାନର ହଜାର ହଜାର ହେକ୍ଟର ଚାଷ ଜମି, ଶିଳ୍ପ ସଂସ୍ଥାକୁ ପାଣି ମିଳିବନି, ବାଧାପ୍ରାପ୍ତ ହେବ ପଡ଼ୋଶୀ ଦେଶର ବିଜୁଳି ପ୍ରୋଜେକ୍ଟ, ଆହୁରି କାଙ୍ଗାଳ ହୋଇଯିବ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନ।
ଭାରତର ସିନ୍ଧୁ ଅସ୍ତ୍ର ପାକିସ୍ତାନକୁ ବୁଡ଼େଇବ, ଶୁଖେଇବ। ୱାଟର ଷ୍ଟ୍ରାଇକ୍ ପରେ ଏବେ ଛାନିଆ ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରରେ ଛାନିଆ ହୋଇଥିବା ପାକିସ୍ତାନ ପାଇଁ ଚିନ୍ତାର କାରଣ ହୋଇଛି ହିନ୍ଦୁସ୍ତାନର ୱାଟର ଷ୍ଟ୍ରାଇକ୍। ପାକିସ୍ତାନର ଲାଇଫ୍ ଲାଇନ୍ କୁହାଯାଉଥିବା ସିନ୍ଧୁ ଜଳ ରୋକିବା ପାଇଁ ଭାରତ ନିଷ୍ପତ୍ତି ନେବା ପରେ ଏବେ ଚିନ୍ତାରେ ସରିଫ ସରକାର। କିଭଳି ପାଣି ବିନା ପାକିସ୍ତାନରେ ହାହାକାର ପଡ଼ିଯିବ, ସେଥିପାଇଁ ନୂଆଦିଲ୍ଲୀ କରିଛି ବଡ଼ ରଣନୀତି। ସୂଚନା ଅନୁସାରେ ଭାରତ ପଟୁ ଝେଲମର 3 କିଲୋମିଟର ଜଳପ୍ରବାହ କମାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଝେଲମ ନଦୀରେ ଏକାଧିକ ଡ୍ୟାମ୍ ପାଇଁ ଯୋଜନା ହୋଇଛି। ଏଲ୍ଓସିରୁ ତଳକୁ ଯିବ ନାହିଁ ଝେଲମରୁ ବୁନ୍ଦାଏ ପାଣି। ଝେଲମରେ ହେବ 30 ମିଟରରୁ ଅଧିକ ଉଚ୍ଚର ବନ୍ଧ, ଯାହାଫଳରେ ପାକିସ୍ତାନରେ ବାଧାପ୍ରାପ୍ତ ହେବ ବିଜୁଳି ପ୍ରୋଜେକ୍ଟ। ସେଭଳି ଶୁଖିଯିବ ହଜାର ହଜାର ହେକ୍ଟର ଚାଷ ଜମି। ଆଉ ଯଦି ଭାରତ ଗେଟ୍ ଖୋଲିଦିଏ, ତେବେ ପାକିସ୍ତାନରେ ଉପୁଜିବ ବନ୍ୟା ସ୍ଥିତି। କହିବାକୁ ଗଲେ କେବେ ଶୁଖିଲା ମରିବ ତ କେବେ ବନ୍ୟାରେ ବୁଡ଼ିବ ପାକିସ୍ତାନ।
बॉटम ऑफ the river है, वहां से लेकर उस रोड तक तकरीबन 60 से 70 मीटर की ऊंचाई है, यानी कम से कम 30-40 मीटर ऊंचा बांध बनाया जा सकता है, पानी को रोका जा सकता है और तकरीबन उड़ी के आगे तक यह पानी जमा हो जाएगा। और अगर इसे वेपन के तौर पर भारत इस्तेमाल करना चाहे तो एकदम से गेट खोला जा सकता है, तो लाइन ऑफ कंट्रोल के उस पार बाढ़ आ सकती है, खेतों को वैसे ही नुकसान पहुंच सकता है।
ଭାରତ ରୋକଠୋକ ଶୁଣାଇ ଦେଇଛି, ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହୋଇସାରିଛି। ଆଉ ଏଭଳି ହେଲେ ପାକିସ୍ତାନରେ ହେବ ଭୟଙ୍କର ଜଳ ସଙ୍କଟ। ପାକିସ୍ତାନରେ ପ୍ରଭାବିତ ହେବ 70% କୃଷି କ୍ଷେତ୍ର। ପାକିସ୍ତାନର ପ୍ରଭାବିତ ହେବ ବିଜୁଳି ଉତ୍ପାଦନ। ପାକିସ୍ତାନର ଅଧିକାଂଶ ଶିଳ୍ପକୁ ମିଳିବନି ବିଜୁଳି। ଦୋହଲିଯିବ ପାକିସ୍ତାନର ଅର୍ଥନୀତି।
इस पानी को रोका गया तो कई दिनों तक लाइन ऑफ कंट्रोल के उस पार पानी नहीं जाएगा, खेत सूख सकते हैं और जितने भी बिजली प्रोजेक्ट्स लाइन ऑफ कंट्रोल के उस पार हैं उनमें बिजली की जनरेशन जीरो पे आ जाएगी।
ଆସନ୍ତୁ ନଜର ପକାଇବା ସିନ୍ଧୁ ଜଳ ଚୁକ୍ତି କ'ଣ। 1960 ସେପ୍ଟେମ୍ବର 19ରେ କରାଚିରେ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ଜବାହରଲାଲ ନେହେରୁ ଓ ପାକ୍ ରାଷ୍ଟ୍ରପତି ଆୟୁବ ଖାନ କରିଥିଲେ ଏହି ଚୁକ୍ତି। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ସ୍ୱାକ୍ଷର ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁର ମୋଟ 6ଟି ଶାଖା ନଦୀର ପାଣି ବ୍ୟବହାର କରିବାକୁ ଚୁକ୍ତି ହୋଇଥିଲା। ସତଲେଜ, ବିତସ୍ତା ଓ ରାବି ନଦୀର ବାର୍ଷିକ ଜଳପ୍ରବାହ 41 ବିଲିୟନ ଘନମିଟର। ସିନ୍ଧୁ, ଚେନାବ ଓ ଝେଲମର ବାର୍ଷିକ ଜଳପ୍ରବାହ 99 ବିଲିୟନ ଘନମିଟର। ଏହାର 30% ପାଣି ଭାରତ ଓ ପାକିସ୍ତାନକୁ ମିଳୁଥିଲା 70% ପାଣି, ଯାହା ଏବେ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ ସରକାର। Bureau report, news 18 Odia.
Operation ସିନ୍ଦୁରକୁ ନେଇ ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ଦୁବାଇରେ। ଦୁବାଇରେ ରହୁଥିବା ଜଣେ ଭାରତୀୟ ମହିଳାଙ୍କ ସହିତ ଏହି ଘଟଣା ଘଟିଛି। ଏକ ଟ୍ୟାକ୍ସିରେ ସ୍କୁଲରୁ ଝିଅକୁ ଆଣିବା ସମୟରେ ସେଇ ଟ୍ୟାକ୍ସିର ଡ୍ରାଇଭର ଥିଲେ ଜଣେ ପାକିସ୍ତାନୀ ଯୁବକ। ସବୁଥର ଭଳି ମହିଳା ଜଣକ ଟ୍ୟାକ୍ସି ଡ୍ରାଇଭର ସହ କଥା ହୁଅନ୍ତି ଓ ପ୍ରାୟ ଅଧ ଘଣ୍ଟାର ବାଟ ସେମିତି ବିତିଯାଏ। ତେବେ ଅପରେସନ ସିନ୍ଦୁର ସମୟରେ ଏହି ପାକିସ୍ତାନୀ ଡ୍ରାଇଭରଙ୍କ ସହ ସେ ଯେତେବେଳେ କଥାବାର୍ତ୍ତା ଆରମ୍ଭ କଲେ, ହଠାତ୍ କଥାଟି ଏକ ଅଡୁଆ ମୋଡ଼କୁ ଚାଲିଗଲା। ଦେଖନ୍ତୁ ଦୁବାଇରେ ସେଦିନ କ'ଣ ଘଟିଥିଲା।
ମୋଷ୍ଟଲି ଯୋଉମାନଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟରେ ଥାଏ, ସେମାନେ ଏଠି ସବୁ ପାକିସ୍ତାନର ନାଗରିକ। କିନ୍ତୁ ଯେହେତୁ ଆମେ ଗୋଟେ ବାହାର ଦେଶରେ ରହୁଛୁ, ଆମେ ୟୁଏଇରେ ରହୁଛୁ, ତ ସବୁବେଳେ ଆମେ ୟୁଏଇର ନିୟମ କାନୁନକୁ ଆମେ ଫଲୋ କରିକି ଆମକୁ ରହିବାକୁ ପଡେ। ସେଇଥିପାଇଁ ବୋଧେ 192ଟି ରାଷ୍ଟ୍ରର ଲୋକ ଏଠି ଆରାମରେ ଶାନ୍ତିରେ ରହିପାରନ୍ତି। କିନ୍ତୁ ଗତ ୱିକରେ, ଗତ ସପ୍ତାହରେ ଯୋଉଟା ହେଇଥିଲା, ସେଇଟା ମୁଁ ଆଗରୁ କେବେ ଫିଲ୍ କରିନି। ସେଇ ଜିନିଷଟାକୁ ଏତେ ଭିତରକୁ ମୁଁ ନେଇକି ସେଇ ଜିନିଷଟାକୁ କେବେ ଦେଖିନି।
ଇଏ ହେଉଛନ୍ତି ସୁଧାଶ୍ରୀ। ପ୍ରାୟ 15 ବର୍ଷ ହେଲା ସୁଧାଶ୍ରୀ ଦୁବାଇରେ ରହନ୍ତି। ଅପରେସନ ସିନ୍ଦୁରରେ ଭାରତ ଯେତେବେଳେ ମେ 7 ତାରିଖ ରାତିରେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ହମଲା କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଏ ଘଟଣା ହେଉଛି 8 ତାରିଖ ସକାଳର।
ସୁଧାଶ୍ରୀ ଏକ ଟ୍ୟାକ୍ସିରେ ନିଜ ଝିଅକୁ ସ୍କୁଲରୁ ଆଣୁଥିଲେ। ସବୁଥର ପରି ସୁଧାଶ୍ରୀ ଟ୍ୟାକ୍ସିର ଡ୍ରାଇଭରଙ୍କ ସହିତ କଥା ହୁଅନ୍ତି ଏବଂ ସେ କେଉଁ ଦେଶରୁ ଆସିଛନ୍ତି ଏମିତି ଅନେକ କଥା ପଚାରନ୍ତି। ଆଉ ଏ କଥାବାର୍ତ୍ତାରେ 20ରୁ 25 ମିନିଟ୍ ବିତିଯାଏ ଏବଂ ସେ ଘରେ ପହଞ୍ଚିଯାଆନ୍ତି। ସେହିଭଳି ସେଦିନ ମଧ୍ୟ ସେ ଟ୍ୟାକ୍ସିରେ ବସି ସାରିବା ପରେ ଡ୍ରାଇଭରଙ୍କୁ ପଚାରିଥିଲେ ସେ କେଉଁ ଦେଶର। ତାପରେ ଦେଖନ୍ତୁ କ'ଣ ଘଟିଲା।
ଗତ ସପ୍ତାହରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ସମୟରେ କୌଣସି କାରଣରୁ ମୋ ଝିଅ ତାର ସ୍କୁଲ ବସ୍ ମିସ୍ କରିଦେଲା। ତ ମୁଁ ଇମିଡିଏଟଲି ଉବରରେ ତାକୁ ଗୋଟେ କାର ବୁକ୍ କଲି। ଆଣ୍ଡ ଉବରରେ ଆପଣ କଲା ମାନେ ଯିଏ କେହି ଆପଣ ପାଖରେ ଥିବେ, ଇମିଡିଏଟଲି ସିଏ ଆସନ୍ତି। ତ ଯେତେବେଳେ ମୁଁ ତାକୁ ଡ୍ରପ୍ କଲି ଆଣ୍ଡ ଆସିଲା ଟାଇମରେ ମୁଁ ସେତିକି ଭାବିନଥିଲି କିଏ କଣ। ତ ମୁଁ ଆସିଲା ବେଳେ ବସିଲି, ମୁଁ କହିଲି କି ମତେ ଯୋଉ ଜାଗାରୁ ଆଣିଥିଲ ସେଇ ଜାଗାରେ ଯାଇକି ଛାଡ଼ିଦିଅ। ତ ସେ କହିଲେ ଓକେ, ଠିକ ହେ। ତ ମୁଁ ଭିତରେ ଯାଇକି ବସିଲି ଏବଂ ମୁଁ ତାଙ୍କୁ ପଚାରିଲି, "और कहाँ से हो आप, कहाँ से हैं?" ତ ଭେରି କ୍ୟାଜୁଆଲ ମୁଡରେ ମୁଁ ପଚାରିଲି, ସକାଳୁ ସକାଳୁ ଥିଲା। ତ ଇମିଡିଏଟଲି ସେ କହିଲେ କି मैं पाकिस्तान से हूँ। ତ ଇମିଡିଏଟଲି ଯୋଉଟା ମୋର ଥିଲା ରିଆକ୍ସନ ଥିଲା ଓ। ତ ସେ ଯୋଉ ଓଟା ଥିଲା, ଆକ୍ଚୁଆଲି ବୋଧେ ବହୁତ କିଛି ଜିନିଷ ମୋର ବଖାଣି ଦେଇଥିଲା। ତାପରେ ମୁଁ ଚୁପ୍ ହେଇଯାଇଥିଲି, ମୁଁ ଆଉ କିଛି କହିଲିନି। ତ ଇନ ରିଟର୍ନ ସିଏ ବି ଭାବିଥିବେ ବୋଧେ ଚୁପ୍ କାହିଁ ହେଇଗଲେ। ସିଏ ମତେ ପଚାରିଲେ, "आप कहाँ से हो?" ଆପଣ କୋଉଠିକାର? ତ ମୁଁ କହିଲି ମୁଁ ଭାରତର। ତ ସିଏ ବି ଓ କହିଲେ, ଚୁପ୍ ହେଇଗଲେ। ତ ଆମର ଯୋଉଟା କମ୍ୟୁନିକେସନ ଥିଲା ସେଇଠି ହିଁ ବନ୍ଦ ହେଇଗଲା, କାରଣ ତାପରେ ନେକ୍ସଟ ଆମେ ବାକ୍ୟ କଣ କହିବୁ, କଣ କଥା ହବୁ, ସେଇଟା କ୍ଲୁଲେସ୍ ଥିଲୁ ଆମେ ଦି ଜଣ। ମତେ ବି ମୁଁ ଜାଣିପାରିଲିନି ତାଙ୍କୁ ଆଉ କଣ ପଚାରିବି, ତାଙ୍କ ବିଷୟରେ, ତାଙ୍କ ଘର ବିଷୟରେ, ତାଙ୍କ ଦେଶ ବିଷୟରେ କଣ ପଚାରିବି, ସେଇଟା ମୁଁ ଜାଣିପାରିଲିନି କି ସିଏ ବି ଜାଣିପାରିଲେନି ଯେ ମତେ ସେ କଣ ପଚାରିବେ ସେଇଥିରେ। ତ ବୋଧେ 15 ବର୍ଷ ଭିତରେ ମୋ ସହିତ ଏମିତି ଫର୍ଷ୍ଟ ଟାଇମ ହେଲା ଯେ ମୁଁ ଯୋଉ 20 ବା 25 ମିନିଟ ମତେ ଲାଗିଲା ଆମ ଘରକୁ ପହଞ୍ଚିବାକୁ, ମୁଁ ଜମାରୁ ଆଉ କଥା ହେଲିନି। ସେଇ ଯୋଉ ଫର୍ଷ୍ଟ ଲାଇନ ଗୋଟେ ମୁଁ ପଚାରିଥିଲି, ଆପଣ କୋଉଠିକାର, ବାସ୍ ସେଇତିକିରେ ହିଁ ରହିଯାଇଥିଲା। ଆମେ ଯୋଉ ରିଆକ୍ସନ ଦେଇଥିଲୁ, ସିଏ ମତେ ରିଆକ୍ସନ ଦେଲେ ବା ମୁଁ ତାଙ୍କୁ ଯୋଉ ରିଆକ୍ସନଟା ଦେଇଥିଲି, ସେଇଟା ବହୁତ କିଛି କହିଦେଇଥିଲା ଆମ ଦିଟା ଦେଶ ଭିତରେ ଯାହା ଚାଲିଛି। ଯଦିଓ ଆମେ ଗୋଟେ ଦୂରରେ ରହିଛୁ, ଗୋଟେ ସେଫ୍ କଣ୍ଟ୍ରିରେ ଆମେ ଅଛୁ, ଆମେ ଦୁବାଇରେ ରହୁଛୁ, ସିଏ ମତେ ପର୍ସନାଲି ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣିନି। ଆଣ୍ଡ ସିଏ ଟ୍ୟାକ୍ସିରେ ନେବା ଆଉ ମୁଁ ଟ୍ୟାକ୍ସିରେ ଯିବା ହୁଏତ ବହୁତ କମନ ଜିନିଷ ଗୋଟେ ହେଇଥାଇପାରେ, କିନ୍ତୁ ତାଙ୍କ ମୁହଁ ଦେଖିକି ବହୁତ କିଛି ବାରି ହେଇଯାଉଥିଲା। ବୋଧେ ସିଏ ବହୁତ କିଛି କହିବାକୁ ଚାହୁଁଥିଲେ, ମୁଁ ବି ବୋଧେ ବହୁତ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଯୋଉ ପରିସ୍ଥିତିଟା ଥିଲା ଆମେ କେହି କିଛି କହିପାରିଲୁନି। ବାସ୍ 25 ମିନିଟ ଆମେ କେହି କାହା ସାଙ୍ଗରେ କଥା ନ ହେଇକି ଗୋଟେ କ୍ୟାବରେ ମୁଁ ଆସିଲି। ଆଉ ସେଇଟା ମୋ ସହିତ ଫର୍ଷ୍ଟ ଟାଇମ ହେଲା 15 ବର୍ଷ ଭିତରେ, ଯୋଉଟା କି ମୁଁ ଆଗରୁ କେବେ ବି ଜିନିଷଟା ଫିଲ୍ କରିନଥିଲି।
ସୁଧାଶ୍ରୀଙ୍କର କହିବା ଅନୁସାରେ ଘରେ ପହଞ୍ଚିବା ପରେ ଅନେକ ସମୟ ପର୍ଯ୍ୟନ୍ତ ସେଇ କଥା ସେ ଭାବୁଥିଲେ ଏବଂ ତାଙ୍କ ସହିତ କ'ଣ କଥା ହୋଇଥାନ୍ତେ ସେ କଥା ବି ଚିନ୍ତା କରୁଥିଲେ। Bureau report, news 18 Odia.
Swimming ପୁଲରେ ଗାଧଉଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଆଉ ଏପଟେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍ ଉପରେ ଆକ୍ରମଣ କରୁଥିଲା ଭାରତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁଇମିଂ ପୁଲରେ ଥିବାବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଏକଥା କଲ୍ କରି କହିଥିଲେ ତାଙ୍କ ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନ ସେନା ଓ ସେନାର ପରିବାର ସଦସ୍ୟଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୁକ୍ତ କଣ୍ଠରେ ଏହା ସ୍ୱୀକାର କରିଛନ୍ତି। ସେ ଆହୁରି କହିଛନ୍ତି ଯେ ମେ 9 ଓ 10 ତାରିଖ ବିଳମ୍ବିତ ରାତିରେ ମୁନିର ତାଙ୍କୁ କଲ୍ କରି ଭାରତର ଆକ୍ରମଣ କଥା ଜଣାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ସୁଇମିଂ ପୁଲରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜଙ୍କ ଏହି ପ୍ରତୀକାତ୍ମକ ଚିତ୍ର ପଛରେ ଲୁଚିଛି ଭାରତ ପାକିସ୍ତାନ ଯୁଦ୍ଧର ରୋମାଞ୍ଚକର କାହାଣୀ, ଯାହା ନିଜ ମୁହଁରେ କହିଛନ୍ତି ଶେହବାଜ। ମେ 10 ତାରିଖ ସକାଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସୁଇମିଂ ପୁଲରେ ଗାଧୋଉଥିବା ବେଳେ ତାଙ୍କୁ ଫୋନ୍ କରିଥିଲେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର। ଆଉ ଫୋନ୍ରେ ମୁନିର ପାକ୍ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଯେ ଭାରତ ସେମାନଙ୍କ ଏୟାରବେସ୍ ଉପରେ ଯେଉଁ ଆକ୍ରମଣ କରିଥିଲା, ପାକିସ୍ତାନ ମଧ୍ୟ ତାହାର କଡ଼ା ଜବାବ ଦେଇଛି।
सुबह का वक्त था, मुझे सुबह में फजर के बाद मैं स्विमिंग करता हूं, तो मैं एहतियातन अपना सिक्योर फोन साथ ले गया और मैंने ज़िया को कहा कि ज़िया यार, अगर कोई घंटी बजे तो मुझे फौरन बताना। As luck would have it, वो घंटी बजी तो जनरल आसिम मुनीर लाइन पर थे। कहने लगे कि वज़ीर आज़म, हमने बड़ा भरपूर उनको जवाब दिया है।
ପାକିସ୍ତାନରେ ସେନା ସମ୍ମାନ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏ କଥା ସର୍ବସମ୍ମୁଖରେ କହିଛନ୍ତି।
କେବଳ ଏତିକି ନୁହଁ, ସରିଫ କହିଥିଲେ ଯେ ତାର ପୂର୍ବ ରାତି ଅର୍ଥାତ୍ ମେ 9 ତାରିଖ ରାତି ପ୍ରାୟ 2:30 ବେଳେ ତାଙ୍କୁ ଫୋନ୍ କରିଥିଲେ ସେନା ମୁଖ୍ୟ ମୁନିର। ମୁନିର କହିଥିଲେ ଯେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଦେଇଛି। ନୁର ଖାଁ ସମେତ ଆଉ କିଛି ଏୟାରବେସ୍ରେ ଆକ୍ରମଣ କରିଛି ଭାରତ।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ନିଜ ମୁହଁରେ ଭାରତର ବଡ଼ ଆକ୍ରମଣକୁ ସ୍ୱୀକାର କରିବା ସହ ସେଦିନର ଭୟଙ୍କର ଅନୁଭୂତି ବଖାଣିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯେଉଁଥିରୁ ବାରି ହୋଇ ପଡ଼ିଥିଲା ଯେ ଭାରତକୁ ପ୍ରତି ଜବାବ ଦେବା ପାଇଁ ପାକିସ୍ତାନର ସବୁ ରଣନୀତି ଗଡ଼ବଡ଼ ହୋଇଯାଇଥିଲା। ଆକାଶ ମାର୍ଗରେ ପାକିସ୍ତାନର ରାଡାରକୁ ଚକମା ଦେଇ ଭାରତୀୟ ମିଜାଇଲ ପାକିସ୍ତାନର 10ରୁ ଅଧିକ ଏୟାରବେସ୍କୁ ଧ୍ୱସ୍ତ କରିଦେଇଥିଲା। ଭାରତର ଏହି ଆକ୍ରମଣ ପରେ ପାକିସ୍ତାନ ସମ୍ପୂର୍ଣ୍ଣ ଡରିଯାଇଥିବା ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅନୁଭୂତିରୁ ବୁଝା ପଡ଼ିଯାଇଛି। Bureau report, news 18 Odia.
ବିଜେଡିରେ ପୁଣି ମୁଣ୍ଡବିନ୍ଧା। ଦଳର ସାଂଗଠନିକ ପୁନର୍ଗଠନରୁ ବାଦ୍ ପଡ଼ିଥିବା ନେତା ରଖିଛନ୍ତି ବିସ୍ଫୋରକ ବୟାନ। 2024 ନିର୍ବାଚନରେ ଦଳର ପରାଜୟର କାରଣ କହିବାକୁ ଯାଇ ସିଧାସଳଖ ବିଜେଡିର ନୀତି ଆଦର୍ଶ ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କୁ ଦଳର କୌଣସି କମିଟିରେ ସ୍ଥାନ ନ ମିଳିବା ପରେ ସେ ଦଳର କାର୍ଯ୍ୟଧାରାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। 2024 ନିର୍ବାଚନରେ ବିଜେପିକୁ ବିଜୟୀ କରିବା ପାଇଁ ବିଜେଡି ପରୋକ୍ଷରେ ସହଯୋଗ କରିଥିବା ଚର୍ଚ୍ଚା ହେଉଥିଲା ବୋଲି ଭୂପିନ୍ଦର କହିଛନ୍ତି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହୁଛି ବୋଲି ଅଭିଯୋଗ ଆଣିଛନ୍ତି ଭୂପିନ୍ଦର।
ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ନିର୍ବାଚନରେ ଦଳର ପରାଜୟକୁ ନେଇ କହିଲେ ସାଂଘାତିକ କଥା। ବିଜେପିକୁ ପରୋକ୍ଷରେ ସାହାଯ୍ୟ କରିଥିଲା ବିଜେଡି। ବିଜେପି ପାଇଁ ବିଜେଡିର ସବୁବେଳେ ନରମ ଆଭିମୁଖ୍ୟ।
Opposition is not to confront with the government.
ପୁଣି ବିଜେଡି ନେତାଙ୍କ ମୁହଁରେ 24 ନିର୍ବାଚନ ପରାଜୟର ଗୁମର କଥା। 2024 ନିର୍ବାଚନର ବର୍ଷକ ପରେ ବିସ୍ଫୋରକ ବୟାନ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହୁଛି। କଂଗ୍ରେସ ସହ ବିଜେଡି ବିରୋଧୀ ଦଳରେ ଥିଲେ ମଧ୍ୟ ଆକ୍ରମଣାତ୍ମକ ଭୂମିକା ତୁଲାଇ ପାରୁନି। ଏପରିକି 24 ନିର୍ବାଚନରେ ବିଜେପିକୁ ବିଜେଡି ପରୋକ୍ଷରେ ସହଯୋଗ କରିଥିବା ଚର୍ଚ୍ଚା ହେଉଛି ବୋଲି ଭୂପିନ୍ଦର କହିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ସିଟ୍ ବୁଝାମଣା ହୋଇ ନପାରିବାରୁ କିଛି ଭିତିରି ବୁଝାମଣା ଥାଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ଭୂପିନ୍ଦର ଖୋଲାଖୋଲି କହିଛନ୍ତି, କିଛି ସ୍ଥାନରେ ବିଜେଡିର ନେତା ବିଧାୟକ ଭାବେ ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ସାଂସଦ ଟିକେଟ୍ ଦିଆଯାଇଥିଲା। ତାଛଡ଼ା ଦଳର କ୍ୟାପ୍ଟେନ୍ ନବୀନ ପଟ୍ଟନାୟକଙ୍କୁ ଲୋକେ ପ୍ରଚାର ମଇଦାନରେ ଦେଖିବାକୁ ନ ପାଇବା ବିଜେଡି ପରାଜୟର ଅନ୍ୟତମ ପ୍ରମୁଖ କାରଣ ବୋଲି ଭୂପିନ୍ଦର ଦୋହରାଇଛନ୍ତି। ଭୂପିନ୍ଦରଙ୍କ ଏହି ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମହେଶ ସାହୁ।
Opposition is not to confront with the government, is to expose the government. Is always to expose the government. BJP ସହିତ ବୁଝାମଣା ହେଇପାରିଲା ନାହିଁ ସିଟ୍ ସେୟାରିଂ ଯେତେବେଳେ ଅଫିସିଆଲି, ନନ୍ ଅଫିସିଆଲି ଗୋଟେ କିଛି ଗୋଟେ ଭିତିରିଆ ହେଇଛି ସାର୍, ନହେଲେ କାହିଁକି ଆପଣମାନେ ଏଭଳିଆ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ?
ବିଜୁ ଜନତା ଦଳରେ ନବୀନ ବାବୁ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି, ତେଣୁ ଭୂପେନ୍ଦ୍ର ବାବୁ ସେଇ ଅନୁସାରେ ମନ୍ତବ୍ୟ ଦେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିକୁ, ଡବଲ ଇଞ୍ଜିନ ସରକାରକୁ ବର୍ଷେ ଦେଇଛୁ। ଜୁନ 12ରେ ପୁରା ବର୍ଷେ ପୂରିବ। ଜୁନ 12 ପରେ ବିରୋଧୀ ଦଳର ଭୂମିକା କେମିତି ନିର୍ବାହ କରାଯାଏ ସେ କଥା ସମୟ କହିବ।
ନିକଟରେ ସଭାପତି ଭାବେ ଦାୟିତ୍ୱ ନେବା ପରେ ନୂଆ ଟିମ୍ ଗଢ଼ିଛନ୍ତି ନବୀନ ପଟ୍ଟନାୟକ। ଆଉ ଏହି ଟିମ୍ରେ ନାହାନ୍ତି ଭୂପିନ୍ଦର ସିଂ। କେବଳ ଭୂପିନ୍ଦର ନୁହନ୍ତି, ହୋଟେଲରେ ମେଳି କରିଥିବା ଆଉ କିଛି ନେତା ବି ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଭୂପିନ୍ଦରଙ୍କ ବୟାନ କିଛି ଭିନ୍ନ ଇସାରା କରୁଛି। ଭୂପିନ୍ଦର ବିଜେଡି ଦଳ ସମ୍ପର୍କ ତୁଟାଇ ପାରନ୍ତି କି ବୋଲି ପ୍ରଶ୍ନ ଉଠୁଛି। ପୁଣି ଭୂପିନ୍ଦର ଘର ବାହୁଡ଼ା ଅର୍ଥାତ୍ କଂଗ୍ରେସକୁ ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଭୂପିନ୍ଦର ମଧ୍ୟ ଏଭଳି ଚର୍ଚ୍ଚାକୁ ଆଦୌ ଅସ୍ୱୀକାର କରିନାହାନ୍ତି। କହିଛନ୍ତି, ସବୁ ଦଳରୁ ତାଙ୍କୁ ଅଫର ଅଛି। 2024 ନିର୍ବାଚନ ସମୟରେ ବିଜେପି ଟିକେଟ୍ ଦେଉଥିଲା, ଏବେ ବି ବିଜେପି ସହ କଂଗ୍ରେସରୁ ଅଫର ଅଛି। ଭଲ ଖେଳାଳିର ସବୁବେଳେ ଅଧିକ ଡିମାଣ୍ଡ ଥାଏ, କିନ୍ତୁ ଏଯାଏଁ ସେ କିଛି ଚିନ୍ତା କରିନାହାନ୍ତି ବୋଲି କହିଛନ୍ତି ଭୂପିନ୍ଦର। ସେପଟେ ଭୂପିନ୍ଦରଙ୍କ ପାଇଁ କଂଗ୍ରେସର ଦ୍ୱାର ସବୁବେଳେ ଖୋଲା ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ମୋ ପାଇଁ ଅଲ୍ ପାର୍ଟିଜର ଯେଉଁମାନେ ଭଲ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦଉଥିଲେ 2024ରେ। ଲୋକ ଯାହା ଚାହିଁବେ, ମୁଁ ସିଆଡ଼େ ସେ ନିଷ୍ପତ୍ତି ହେବ।
କଂଗ୍ରେସ ଦଳର ଯେଉଁମାନେ ଅତୀତରେ ବରିଷ୍ଠ ନେତା ଥିଲେ ବା ନେତା ଥିଲେ ବା କର୍ମୀ ଥିଲେ, ସେମାନେ ଚାହୁଁଛନ୍ତି କଂଗ୍ରେସ କ୍ଷମତାକୁ ଆସୁ ଏବଂ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ଫେରିବା ପାଇଁ ଚିନ୍ତା କରିଛନ୍ତି। କଂଗ୍ରେସ ମାନସିକ ନିଷ୍ପତ୍ତି ନେଇଛି, ଯେଉଁମାନେ ଆସିବେ ସେମାନଙ୍କୁ ନେଇକି କଂଗ୍ରେସ ପୁଣି ମଜବୁତ ଭାବରେ ଲଢ଼ିବ, କାରଣ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ।
ନିର୍ବାଚନ ପରେ ବିଜେଡିର ଜଣକ ପରେ ଜଣେ ନେତା ପରାଜୟକୁ ନେଇ ମୁହଁ ଖୋଲୁଥିବା ବେଳେ ଏବେ ନୂଆ ତରିକାରେ ଦଳକୁ ଆଟାକ୍ କରିଛନ୍ତି ଏହି ଭେଟରାନ ଲିଡର। ଆଗକୁ ଦଳର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।